ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଆମ ଯାତ୍ରା ପରିବାରର ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟରୁ ଆଉ ଥରେ ନମସ୍କାର। ଆଜି ମୋର ସିଂହବାହିନୀରେ ଗୋଟିଏ କଥା କହିବାର ଅଛି। ପିୟୁଷ ବାବୁ ଆଜି ସକାଳ ସମାଜ ଡିଜିଟାଲରେ ଗୋଟେ ବାଇଟ୍ ଦେଇଛନ୍ତି ଯେ
ସିଂହବାହିନୀ ମାଲିକ ମତେ ଏଗ୍ରିମେଣ୍ଟ କରିଥିଲେ ନା ତାଙ୍କ ପାର୍ଟିକି ନବା ପାଇଁ।
ଆଜ୍ଞା।
ଜାଗର ଦିନ,
ଆଜ୍ଞା,
ମାନେ ଗଲା କାଲି ରାତିରେ ସେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କଲେ ନା ଯେ ପିୟୁଷ ଆସୁଛନ୍ତି ଆସନ୍ତା ବର୍ଷ ଆମ ପାର୍ଟିକି।
ଆଜ୍ଞା, ଆଜ୍ଞା।
ଯେତେବେଳେ ଗୋଟେ ପାର୍ଟି ତା ଷ୍ଟାରକାଷ୍ଟ ଡିକ୍ଲେୟାର କରିବ, ଏଇଟା ନିହାତି ଗୋଟେ ଖୁସିର ମୁହୂର୍ତ୍ତ ନା ନାହିଁ?
ନିଶ୍ଚିନ୍ତ।
ନିହାତି ଗୋଟେ ମାଲିକ ଖୁସିରେ ଡିକ୍ଲେୟାର କରିବ ଯେ ପିୟୁଷ ଆସୁଛି, ଏମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ଆମ ପାର୍ଟି ପୁଣି ଠିଆ ହବ, ଖୁସିର ମୁହୂର୍ତ୍ତ। ତ ଆପାତତଃ ମାଲିକ ତ ସକାଳୁ ଥରେ ମୋ ସାଙ୍ଗରେ ଆଲୋଚନା କରିବା କଥା ନା ନାଇଁ, ଆଜି ଏତିକି ବେଳକୁ ଷ୍ଟାରକାଷ୍ଟ ଟା ଡିକ୍ଲେୟାର ହବ, ଆଜି ଏତିକି ବେଳକୁ ଏଇଆ ହବ, ହବା କଥା ନା ନାହିଁ?
ଆଜ୍ଞା ଆଜ୍ଞା।
ସିଏ ସକାଳୁ ସକାଳୁ ବି ଛାଡି ଦିଅନ୍ତୁ, ସେ ଷ୍ଟାରକାଷ୍ଟ ଡିକ୍ଲେୟାର କରିବାର 24 ଘଣ୍ଟା ଭିତରେ ମତେ ଥରେ ତାଙ୍କ ଫୋନ ଲିଷ୍ଟରେ ମୋ ନମ୍ବର ଦେଖେଇଦେବେ, ମତେ ଫୋନ କରିଛନ୍ତି 24 ଘଣ୍ଟା ଭିତରେ ଯେ ଆମେ ଏତିକି ସମୟରେ ଡିକ୍ଲେୟାର କରିବା, ଏଇ ୱେରେ କରିବା, କହିଛନ୍ତି?
ନା ଆଜ୍ଞା।
ମତେ ତ କହିନାହାନ୍ତି।
ଆଜ୍ଞା।
ସିଏ ଓଡିଶାରେ ନାହାନ୍ତି, ସିଏ ଯାଇକି ଅଛନ୍ତି ପ୍ରୟାଗରାଜରେ।
ଆଜ୍ଞା।
ସେ ଖବର ମୋ ପାଖରେ ଅଛି।
ଆଜ୍ଞା।
ଆପଣ ପ୍ରୟାଗରାଜରେ ରହିକି ଓଡିଶାର ୟୁଟ୍ୟୁବ ଚ୍ୟାନେଲରେ ଫଟୋ ପୋଷ୍ଟ କରିବା ପାଇଁ ପରମିସନ ଦେଇପାରିଲେ ହେଇପାରିଲା, ଆପଣ ଥରେ ପିୟୁଷ ସାଙ୍ଗରେ ଆଲୋଚନା କରିପାରିଲେନି?
ଆଜ୍ଞା।
ଏଇଟା କଣ ହେଇପାରିନଥାନ୍ତା?
ଆଜ୍ଞା।
ଆଉ ଯଦି ମୁଁ କହିଲି ସମନ୍ୱୟର ଅଭାବ ଅଛି, ତାହେଲେ କଥାଟି କଣ ମୁଁ ଭୁଲ କହିଲି ଭାଇ, ମତେ କହି ବୁଝେଇ।
ଟା କଲା ପରେ ତାଙ୍କ କଥାଟା ସେଇ ହିସାବରେ ସେ ରଖିଲେନି କି ମାନେ ଆଡଭାନ୍ସ ନେଇ ସାରିଲା ପରେ ଆମ କଥାରେ ସମନ୍ୱୟ ରହିଲାନି ବୋଲି ସେ ଆଉ ଆଗକୁ ବଢିଲେନି।
ମୁଁ ଆଉ ଆଗକୁ ବଢିଲିନି, ମୁଁ ତ ଏଇ କଥା କହିଲି, ଏଥିରେ ଭାଇ ମୋର କଣଟା ଭୁଲ ରହିଲା?
ଠିକ ଠିକ ଆଜ୍ଞା।
ଆପଣ କଳାକାରଙ୍କର ନାଁ ପୋଷ୍ଟ କରୁଛନ୍ତି, ଆପଣ କଣ କରୁଛନ୍ତି, ଆପଣ ତ 24 ଘଣ୍ଟା ଭିତରେ ମୋ ସାଙ୍ଗରେ କଥା ବି ହେଇନାହାନ୍ତି ଯେ ଆଜି ଏତେ ବେଳକୁ ଆମେ ପୋଷ୍ଟ କରିବା, କଣ କରିବା।
ଆଜ୍ଞା।
ଆଉ ମୁଁ ତ ସେଇଆ କହିଲି, ସମନ୍ୱୟର ଅଭାବ ରହିଲା।
ଆଜ୍ଞା।
କଣଟା ମୁଁ ଭୁଲ କହିଲି ଆଜ୍ଞା?
ଆଜ୍ଞା ଆଜ୍ଞା ଆଜ୍ଞା। ଜାନୁଆରୀ ଆଡଭାନ୍ସ କଲା ପରେ ବି ସମନ୍ୱୟ ନ ରହିବାରୁ ସେ ସେଇଆକୁ ମାନେ ଅଭିଯୋଗ କରିଛନ୍ତି ଯେ ଆଡଭାନ୍ସ ନେଇଗଲେ କିନ୍ତୁ କାର କଥା କହିଲେ କିନ୍ତୁ ଆମ କଥାଟା ରଖିଲେନି ସେ, କିନ୍ତୁ ଆପଣଙ୍କ ସମନ୍ୱୟ କଥାଟାକୁ ବୁଝିପାରିଲେନି। କୁହନ୍ତୁ ଆଜ୍ଞା।
ମୁଁ କହିବା କଥା ଯେ ଯେତେବେଳେ ମନଟା ମିଶୁନି,
ଆଜ୍ଞା,
ମିଶୁନି ପୁଣି କିଏ ଯିଏ ମୁରବୀ, ତାଙ୍କ ସାଙ୍ଗରେ ମନଟା ମିଶୁନି, ସେଠି 5 ବର୍ଷ ମୁଁ କେମିତି କାମ କରିଥାନ୍ତି ଭାଇ, ମତେ ଟିକେ ବୁଝେଇଲେ।
ମୁରବୀ,
ତେଣୁ ସେ ପାଟିକି ନ ଯିବା ଆଗରୁ ଆହୁରି 4 ମାସ ଅଛି ଯାତ୍ରା ଛୁଟି ହବା ପାଇଁ, ମୁଁ ଜଣେଇଦବାଟା କଣ ମୋର ଭୁଲ? ଆପଣଙ୍କ ଅନୁଷ୍ଠାନରେ ବା କାନା ଭାଇ, ଟିକି ଅପା ଅଛନ୍ତି, ଆଉ 2 ଜଣ ଯାତ୍ରା ପାଟିର ସିଂହ ଅଛନ୍ତି, ଖଣ୍ଡଗିରିରେ ଆପଣଙ୍କ ପାର୍ଟି 1 ନମ୍ବର ଅଛି, ଆପଣ ତାଙ୍କୁ ରଖୁନାହାନ୍ତି ବୁଝେଇକି, ତ ସେମାନେ କାହିଁକି ପଳଉଛନ୍ତି? ମୋ ଭୁଲଟା ଏଡେ ବଡ ଅପରାଧ ଆଖିକି ଦେଖାଗଲା।
ପ୍ରଥମ ତ ଯେଦିନ ସେ କହିଲେ ଯେ ସମନ୍ୱୟର ଅଭାବ ରହିଲା ଏବଂ ମୁଁ ଏବେ ରହିବିନି ବା କେବେ ରହିବିନି, ଏ କଥାରେ ମୁଁ ବୁଝିପାରିନଥିଲି ସେ କ'ଣ ମୋତେ ଦୋଷ ଦେଉଛନ୍ତି। ମୁଁ ତ ତାଙ୍କର ସେଭଳିଆ କିଛି କ୍ଷତି କରିନାହିଁ, ସେ ଖୋଲିକି କହିବା ଉଚିତ ଥିଲା, କିନ୍ତୁ ସେ କିଛି ସେତେବେଳେ ଆଉ କହିନଥିଲେ। ପୁଣି ଆଜି ସମାଜରେ କହିଛନ୍ତି ଯେ ମୁଁ ପ୍ରୟାଗରାଜରେ ଥିଲି ଏବଂ ତାଙ୍କୁ କୌଣସି ନ ଜଣେଇ ମୁଁ ଷ୍ଟାରକାଷ୍ଟ ଛାଡ଼ିଛି। ମୁଁ ଏଇଠି କହି ରଖେ, ଫେବୃଆରୀ 18 ତାରିଖ ଦିନ ସିଏ ମୋର ମୁହାଁମୁହିଁ ଦେଖା ହେଇଥିଲେ ଏବଂ 20 ତାରିଖ ଦିନ ସିଏ ମାତ୍ର ଗୋଟିଏ ମିନିଟ୍ ପାଇଁ ମୋ ଫୋନ୍ ଉଠେଇଥିଲେ ଆଉ ବିଶେଷ କଥା ନ ହୋଇ ଫୋନ୍ କାଟି ଦେଇଥିଲେ। ସେଇ ଦିନଠାରୁ ମୁଁ ବାରମ୍ବାର ପ୍ରଚେଷ୍ଟା କରିଛି ଏବଂ 24 ତାରିଖ ଦିନ ରାତି 12ଟାରେ ତାଙ୍କୁ ହ୍ୱାଟ୍ସଆପ୍ରେ ମୁଁ କ'ଣ ଲେଖିଛି ମୁଁ ଏବେ ଆମ ସାଇଡ଼୍ରେ ପକାଉଛି। ମୁଁ ତାକୁ ଲେଖିଛି, ଯେତେବେଳେ ସୌମ୍ୟବାବୁ ମୋତେ ମନା କଲେ ଯେ ପିୟୁଷ ରହିବା ପାଇଁ ଚାହୁଁନି, ଆକାଉଣ୍ଟ ନମ୍ବର ମାଗୁଛି, ପଇସା ଫେରେଇବେ, ସେତେବେଳେ ମୁଁ ତାଙ୍କୁ ଲେଖିଛି ହ୍ୱାଟ୍ସଆପ୍ରେ। ସେ ଯେତେବେଳେ ମୋତେ କଣ୍ଟାକ୍ଟ କଲେ ନାହିଁ, ମୁଁ 24 ତାରିଖ ରାତିରେ ତାଙ୍କୁ ହ୍ୱାଟ୍ସଆପ୍ରେ ଲେଖିଛି, ମୁଁ ଫେସବୁକ୍ରେ ଏବେ ସେଟା ପକାଉଛି ଯେ ପିୟୁଷ ବାବୁ ଆପଣ ନ ଆସିଲେ ଯାତ୍ରା ବନ୍ଦ ହେଇଯିବ ଏବଂ ଏହାପରେ ଯଦି ଆପଣ କିଛି ମୋତେ ରେସ୍ପନ୍ସ ନ କରନ୍ତି ମୁଁ ଶିବରାତ୍ରି ଦିନ ଷ୍ଟାରକାଷ୍ଟ ଛାଡ଼ିବି। ଏଟା ମୁଁ ତାଙ୍କୁ 24 ତାରିଖ ରାତିରୁ ହ୍ୱାଟ୍ସଆପ୍ରେ ପଠେଇଛି ଏବଂ ସେ ଦେଖିଛନ୍ତି, ସିନ୍ କରିଛନ୍ତି। ଏଟା ହେଲା ପିୟୁଷ ବାବୁ ପ୍ରଥମ କଥା।
ମୁଁ ଯେ ଆପଣଙ୍କୁ ଯୋଗାଯୋଗ କରିନି ସେ କଥା ନୁହେଁ। ପୁଣି 26 ତାରିଖ ଯେଉଁଦିନ ମୁଁ ଷ୍ଟାରକାଷ୍ଟ ରାତିରେ ଛାଡ଼ିଲି, 1:48ରେ ଆପଣଙ୍କୁ କଲ୍ କରିଛି, ସମ୍ପୂର୍ଣ୍ଣ ରିଙ୍ଗ ହେଇଛି। ସେ ସ୍କ୍ରିନସଟ୍ ବି ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି ଏବେ। ଆଉ ଆପଣ ଯେତେବେଳେ ଫୋନ୍ ନ ଉଠିଲେ, ଆପଣଙ୍କ ପାଖରେ ଯିଏ ଏବେ ଜୁନିୟର ଆପଣଙ୍କ ରୁଲ୍ କରୁଛି, ମୁଁ ତାକୁ ଛୋଟ ପିୟୁଷ କୁହେ, ତାଙ୍କୁ ବି ଲଗେଇଛି। କ୍ଷିତିଶ ସହିତ ବି କଥା ହେଇଛି। କ୍ଷିତିଶ ମୋତେ କହିଲେ, ଆପଣ ବାବୁ ଯେଟା ଠିକ୍ ଭାବୁଛନ୍ତି ସେଇଟା କରନ୍ତୁ। ଏବଂ ସେ ସବୁର ସ୍କ୍ରିନସଟ୍ ମୁଁ ଏବେ ସେୟାର କରୁଛି। ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ଆଜ୍ଞା ଧାଡ଼ିଏ ମିଛ ଓଡ଼ିଶାର ଜନସାଧାରଣଙ୍କ ଆଗରେ କିମ୍ବା ଆପଣଙ୍କ ବାବଦରେ କହିନାହିଁ। ଆପଣ ମୋତେ ସବୁବେଳେ ମିଥ୍ୟା ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପଇସା ବଢ଼ିଗଲା ଗଲେ ଠିକ୍ ଅଛି, ମୋତେ କାହିଁ ଆପଣ ଏକ୍ୟୁଜ୍ କରୁଛନ୍ତି? ମୋତେ କାହିଁ ଦୋଷୀ ସାବ୍ୟସ୍ତ କରୁଛନ୍ତି? ଓଡ଼ିଶାର ଲୋକମାନଙ୍କ ଆଗରେ ମୋତେ କାହିଁ ଛୋଟ କରିଦେଉଛନ୍ତି? ଆପଣ ସେୟା କୁହନ୍ତୁ, ମୋର ପଇସା ବଢ଼ିଗଲା, ମୁଁ ଚାଲିଗଲି। ଜଗନ୍ନାଥଙ୍କୁ ପରିବାରକୁ ଛୁଇଁକି ତ ଆପଣ ମିଛ କହିଲେ। ତାପରେ ଆପଣ ଯେଉଁଟା ମାଗିଥିଲେ, ମୁଁ ବର୍ତ୍ତମାନ ଆଗରୁ ସବୁଗୁଡ଼ା ଆପଣଙ୍କ ପାଖରେ ଦେଇଦେଉଛି। ଆପଣଙ୍କୁ ହ୍ୱାଟ୍ସଅପ୍ ଯେଉଁ ପଠେଇଥିଲି ତାର ସ୍କ୍ରିନସଟ୍, ଯେଉଁ ଟାଇମିଂ ସବୁ ହେଇଛି ତାର ସବୁ ସ୍କ୍ରିନସଟ୍ ସବୁଗୁଡ଼ା ମୁଁ ପଠେଇଲି। ବାକି ରହିଲା କାହ୍ନା ବାବୁ ଟିକି ବା ମ୍ୟାଡ଼ାମକୁ ବୁଝେଇକି ମୁଁ ରଖିବା କଥା, ସିଏ ହେଉଛି ଆଭ୍ୟନ୍ତରୀଣ କଥା, ମୋର ବ୍ୟକ୍ତିଗତ କଥା। ବାକି ଆପଣଙ୍କର ମନେ ଥିବ, ମୁଁ ଟୋଟାଲ୍ ଖୋଲିବା ପାଇଁ ଚାହୁଁନି। କଥା ଖୋଲିଦେଲେ କାହ୍ନା ବାବୁ ଆପଣଙ୍କ ସହିତ ସମ୍ପର୍କ ଖରାପ ହେବ। ଦୀପକ ସାର୍ ବି ଥିଲେ ଯାଜପୁର ହୋଟେଲରେ, ଆପଣ କ'ଣ କହିଥିଲେ? ମୁଁ ଏତିକି ସୂଚିତ କରୁଛି। ମୁଁ ଚାହୁଁନି ଯେ କାହାର କାହାର ସମ୍ପର୍କ ନଷ୍ଟ ହେବା ପାଇଁ ମୁଁ ଗୋଟେ ମାଧ୍ୟମ ହୁଏ। ଏତେ ଘଟଣା ଘଟିଗଲା ପରେ ମୁଁ କାହିଁକି ଆପଣଙ୍କୁ ପରଦିନ ଫୋନ୍ ପ୍ଲିଜ୍ ଲେଖିଥିନି, ଆପଣ ବୁଝିପାରିଲେନି। କାରଣ ମୁଁ ଆଜି ମୋର 52 ବର୍ଷ ବୟସରେ ମୁଁ କୌଣସି ଲୋକ ଉପରେ କେସ୍ ବା ଏଫଆଇଆର୍ସ ଲେଖିନାହିଁ। ମୁଁ ଜଣେ କାହାକୁ ହଇରାଣ କରୁଥିବା ମଣିଷ ନୁହେଁ। ସେଦିନ ବି ମୁଁ ଆପଣଙ୍କୁ କହିଥିଲି, ଆପଣ ରୁହନ୍ତୁ ବା ନ ରୁହନ୍ତୁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମୋତେ ଦୋଷାରୋପ ନ କରି ଓଡ଼ିଶା ଜନମାନସରେ ଆପଣ ବସିକି ଏ କଥାଟାକୁ ସମାଧାନ କରିଦିଅନ୍ତୁ। କିନ୍ତୁ ଆପଣ ମୋତେ କହିଲେ, ମୁଁ ଯଦି ଦୋଷ କରିଛି ମୁଁ ଦଣ୍ଡ ପାଇବା ଉଚିତ, ଯାତ୍ରା ଦୁନିଆ ଦେଖୁ। ତାପରେ ଆପଣ ସୋସିଆଲ ସାଇଟ୍କୁ ଆସିକି ମୋତେ କାହିଁକି ମିଛୁଆ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ କ'ଣ କ୍ଷତି କରିଥିଲି ପିୟୁଷ ବାବୁ ଆପଣଙ୍କର? ଆପଣ ସବୁ କହିବା ଅନୁସାରେ ମୁଁ କାମ କରିଛି। ଆପଣ 18 ତାରିଖ ହଁ କହିଛନ୍ତି, 20 ତାରିଖ ଗୋଟେ ମିନିଟ୍ କଥା ହେଇଛନ୍ତି, 20 ତାରିଖରୁ 26 ତାରିଖ ଭିତରେ କଥା ହେଇନାହାନ୍ତି। ମୁଁ ବାରମ୍ବାର ଫୋନ୍ କରିଛି, ତାର ସ୍କ୍ରିନସଟ୍ ବି ପଠାଉଛି। ବିଚାର ସେଇ ଜଗନ୍ନାଥ କରିବେ। ଓଡ଼ିଆ ଦର୍ଶକ, ଓଡ଼ିଆ ଯେଉଁମାନଙ୍କୁ ଆପଣମାନେ ଦେବତା କହୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ପରିବାର ଭିତରେ ନେଉଛି। ମୋ ପରିବାରର ମେମ୍ବରମାନେ କହିବେ, ଯଦି ମୁଁ କିଛି ଭୁଲ କରିଛି ଆପଣ ମୋର ଦର୍ଶାନ୍ତୁ। କିନ୍ତୁ ଏମିତି ଏଆଡ଼ୁ ସିଆଡ଼ୁ କହି ମୋ ମାନ ସମ୍ମାନରେ ଆଞ୍ଚ ଆଣନ୍ତୁ ନାହିଁ। ଆଜି ବି ମୁଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଯେମିତି କହିଥିଲେ ମୁଁ କହୁଛି, ଆପଣ ଏ କଥାର ସ୍ଥାୟୀ ଭାବରେ ସମାଧାନ କରନ୍ତୁ। ନହେଲେ ମୋ ଜୀବଦଶାରେ ଜୀବନରେ କାହା ଉପରେ ଏଫଆଇଆର୍ସ ଦେଇନଥିବା ଲୋକଟା, ମୋତେ ବି ଭଲ ଲାଗୁନି କାହା ଉପରେ ଗୋଟେ ଏଫଆଇଆର୍ସ ଦେବା ପାଇଁ। ଆଇନ ତ ତା ବାଟରେ ଯିବ, କିନ୍ତୁ ଏଫଆଇଆର୍ସ ଦେବା ପାଇଁ ବି ମୋର ଇଚ୍ଛା ନାହିଁ। ପଇସା ଦୁନିଆର ସବୁଠାରୁ ବଡ଼ ଜିନିଷ ନୁହେଁ, ଏଇଟା ଆପଣ ଭାବନ୍ତୁନି। ଜୟ ଜଗନ୍ନାଥ, ରହୁଛି।